ସପ୍ତଶଯ୍ୟା ଏଇଟା ଆଉ ସପ୍ତ ଋଷିମାନଙ୍କର ଯୋଗ ସାଧନ ପୀଠ। ସପ୍ତ ଋଷିମାନେ ଯୋଗ ସାଧନ କରୁଥିଲେ, ରାମଚନ୍ଦ୍ରକୁ, ରାମ, ଲକ୍ଷ୍ମଣ, ସୀତା, ହନୁମାନଙ୍କୁ ପୂଜା କରୁଥିଲେ। ସପ୍ତ ଋଷିମାନେ ଯେତେବେଳେ ଅନ୍ତର୍ଧ୍ୟାନ ହେଇ ରାମଚନ୍ଦ୍ର ବନବାସ ଆସିଥିଲେ, ସପ୍ତ ଋଷିମାନଙ୍କୁ ଭେଟିକି ବି ଯାଇଥିଲେ ରାମଚନ୍ଦ୍ର। ସପ୍ତ ଋଷିମାନେ ଯେତେବେଳେ ଅନ୍ତର୍ଧ୍ୟାନ ହୋଇଛନ୍ତି, ସେତେବେଳେ ରାଜାକୁ ତାପରେ ରାଜାକୁ ସ୍ୱପ୍ନ ହେଇଛି। ରାଜାକୁ ସ୍ୱପ୍ନ ହେଲା ପରେ ରାଜା ଆସିକି ଦେଖିଛି ମୂର୍ତ୍ତି ଅଛନ୍ତି ରାମ, ଲକ୍ଷ୍ମଣ, ସୀତା, ହନୁମାନ। ତାପରେ ସେ ଚାଳ ଘର, ଟିଣ ଘର, ତାପରେ 56 ବର୍ଷ ହେଲା ମନ୍ଦିର କରିଛି। ସାତଟା ପାହାଡ଼ ଏବଂ ସପ୍ତ ଋଷିକି ନେଇ ମଝିରେ ସ୍ଥାପନ କରିବାରୁ ସେ ସପ୍ତଶଯ୍ୟା ଦେଲା।
ଜୟ ଜଗନ୍ନାଥ ସାଙ୍ଗମାନେ, ପ୍ରଭୁକା ଫଣ୍ଡା ୟୁଟ୍ୟୁବ୍ ଚ୍ୟାନେଲର ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ଯାତ୍ରା ହେଉଛି ଢେଙ୍କାନାଳ ଜିଲ୍ଲାର ସପ୍ତଶଯ୍ୟା। ସପ୍ତଶଯ୍ୟା ଆସିବାକୁ ହେଲେ ଆପଣଙ୍କୁ ଭୁବନେଶ୍ୱର, କଟକ, ଢେଙ୍କାନାଳ ଏମିତି ତ ବହୁତ ଗୁଡ଼ିଏ ରାସ୍ତା ଅଛି। ତଥାପି ଆପଣଙ୍କୁ ଭୁବନେଶ୍ୱରରୁ 70-80 କିଲୋମିଟର ଆପଣଙ୍କୁ ପଡ଼ିପାରେ, କଟକରୁ 60ରୁ 70 କିଲୋମିଟର ପଡ଼ିବ ଏବଂ ଢେଙ୍କାନାଳ ସହର ଏଇ ପାଖରେ ଅବସ୍ଥିତ। ଢେଙ୍କାନାଳ ସହରରୁ ସପ୍ତଶଯ୍ୟା ପ୍ରାୟ 11 କିଲୋମିଟର ପଡ଼େ। କିନ୍ତୁ ଭୁବନେଶ୍ୱର କଟକରୁ ବହୁତ ବି ସର୍ଟକଟ୍ ରାସ୍ତା ଅଛି ଏଇ ଜାଗାକୁ ଆସିବା ପାଇଁ। ଆଜିର ଆମର ଏଇ ଭିଡ଼ିଓଟି ହେଉଛି ଏକ ଗୌରବମୟ ଗନ୍ତବ୍ୟସ୍ଥଳ, ଯାହାକି ଐତିହ୍ୟ, ସଂସ୍କୃତି, ପରମ୍ପରା ଓ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଏକତ୍ରିତ କରିଥାଏ। ଆମେ ତ ଏବେ ପ୍ରାୟ ସପ୍ତଶଯ୍ୟା ପାଖାପାଖି ପହଞ୍ଚିଗଲୁଣୁ। ଆପଣ ସେ ବୋର୍ଡ଼ରେ ବି ଦେଖିଲେ, ସପ୍ତଶଯ୍ୟା ଏଇଠୁ ଆଉ 4 କିଲୋମିଟର। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବି ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ, ଯାହାଫଳରେ କି ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆମେ ତ ଆମ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର ଐତିହାସିକ, ପୌରାଣିକ, ଟୁରିଷ୍ଟ ପ୍ଲେସ୍ ଆଉ ଓଡ଼ିଶାର ପର୍ବପର୍ବାଣୀ, ପାରମ୍ପରିକ ଯାତ୍ରା, ନାଚ ଗୀତ ଓ ପାରମ୍ପରିକ କଥାବସ୍ତୁ ଇତ୍ୟାଦି ଆପଣମାନଙ୍କୁ ଦେଖାଇବା ପାଇଁ ଗୋଟେ ଛୋଟ ପ୍ରୟାସ ଆମର। ଏବେ ତ ଆମେ ଆସି ସପ୍ତଶଯ୍ୟା ପାଦଦେଶରେ ପହଞ୍ଚି ଯାଇଛେ। ଏଇଠି ଆମକୁ ଟିକେଟ୍ କାଟିକି ଉପରକୁ ଯିବାକୁ ପଡ଼ିବ। ବାଇକ୍ ମଧ୍ୟ ଉପରକୁ ଆଲାଉ ଅଛି, ସେଥିପାଇଁ ବାଇକ୍ ପିଛା 20 ଟଙ୍କା ନେଉଛନ୍ତି। ପ୍ରତ୍ୟେକ ମନ୍ଦିରରେ ତ ମନ୍ଦିରର ଡେଭଲପମେଣ୍ଟ ପାଇଁ ଏଇଭଳି କିଛି ଫି ବି ଆଦାୟ କରିଥାନ୍ତି। ଓଡ଼ିଶା ତ ଏମିତିରେ ଐତିହ୍ୟ, ସଂସ୍କୃତି ଆଉ ତା'ର ପରମ୍ପରା ପାଇଁ ବେଶ ଜଣାଶୁଣା। ଏମିତିରେ ସପ୍ତଶଯ୍ୟା ମଧ୍ୟ ଏକ ପୌରାଣିକ ଜାଗା ଏବଂ ଆର ଆଧ୍ୟାତ୍ମିକ ଆଉ ସଂସ୍କୃତିର ବହୁତ କିଛି ମହାନତା ଅଛି ଏଠାରେ। ଏହାର ଚତୁଃପାର୍ଶ୍ୱରେ ଥିବା ଜଙ୍ଗଲରେ ମଧ୍ୟ ବହୁତ ଔଷଧୀୟ ବୃକ୍ଷମାନ ଅଛି। ଏହି ଜଙ୍ଗଲ 1970 ମସିହାରେ ଏକ ଅଭୟାରଣ୍ୟ ଭାବେ ମଧ୍ୟ ମାନ୍ୟତା ପାଇଛି। ଲୋକଙ୍କ ମତ ଅନୁସାରେ ସପ୍ତଶଯ୍ୟା ହେଉଛି ସାତଟି ପାହାଡ଼ ଆଉ ସାତଟି ଝରଣାର ସମାହାର। କିଛି ପୌରାଣିକ ଲୋକକଥା ଅନୁସାରେ ଏହି ସାତ ପାହାଡ଼ରେ ସାତ ଜଣ ଋଷି ରହିକି ତପସ୍ୟା କରୁଥିଲେ। ରାମଚନ୍ଦ୍ର ବନବାସ ସମୟରେ ଏଠାକୁ ଆସିଥିଲେ ଏବଂ ଏହି ସପ୍ତ ଋଷି ରାମଚନ୍ଦ୍ରକୁ 7 ଦିନ ଧରି ଏହି ପାହାଡ଼ରେ ପୂଜା କରିଥିଲେ। ଆମେ ତ ଏବେ ଆସିକି ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଏଇଠୁ କିଛି ପାହାଡ଼ ଚଢ଼ିକି ଗଲା ପରେ ରାମଚନ୍ଦ୍ରଙ୍କ ମନ୍ଦିର ପଡ଼ିବ। ଏଇଠି ଗାଡ଼ି ତ ଆମେ ପାର୍କିଂ କଲୁ, ବର୍ତ୍ତମାନ ପାହାଚ ଚଢ଼ିକି ଉପରକୁ ଯାଉଛୁ। ଏଠାରେ ଆଉ ଏକ ଲୋକ କଥା ମଧ୍ୟ ଶୁଣିବାକୁ ମିଳେ। ପାଣ୍ଡବମାନେ ମଧ୍ୟ ତାଙ୍କର ନିର୍ବାସନ ସମୟରେ ଏଠାରେ କିଛି ଦିନ ଅତିବାହିତ କରିଥିଲେ ବୋଲି ମଧ୍ୟ ଜଣାଯାଏ। ଏବେ ତ ଆମେ ଧୀରେ ଧୀରେ ମନ୍ଦିର ପାଖକୁ ଯାଉଛୁ। ଦେଖନ୍ତୁ, ଚତୁର୍ଦିଗର ପ୍ରାକୃତିକ ସୌନ୍ଦର୍ଯ୍ୟ କେମିତି ଦେଖାହେଉଛି। ସପ୍ତଶଯ୍ୟା କେବଳ ଢେଙ୍କାନାଳ କାହିଁକି, ସାରା ଓଡ଼ିଶାର ମଧ୍ୟ ଏକ ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର। ଏଇ ଶୀତ ଦିନେ ତ ଏଠାରେ ପ୍ରବଳ ଗହଳି ହୁଏ, ଯେହେତୁ ଏଇଟା ଗୋଟେ ଭଲ ପିକନିକ୍ ସ୍ପଟ୍ ମଧ୍ୟ। ଓଡ଼ିଶାର ପ୍ରାୟ ଜାଗାରୁ ଲୋକମାନେ ଏଠିକି ଆସିଥାନ୍ତି ପିକନିକ୍ କରିବା ପାଇଁ। ଝରଣାରୁ ପାଣି ଆସିକି ଏଇଠି ଷ୍ଟୋର ହେଇକି ଅଛି, ଦେଖନ୍ତୁ। ଶୌଚାଳୟର ସୁବିଧା ମଧ୍ୟ ଏଇ ପାହାଡ଼ ଉପରେ ମଧ୍ୟ ଶୌଚାଳୟର ସୁବିଧା ଅଛି। ଆମେ ଏଇ ସପ୍ତଶଯ୍ୟା ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। ଏବେ ଧୀରେ ଧୀରେ ସଞ୍ଜ ବି ହେଇ ଆସିଲାଣି। ଦେଖିବା ଆମେ କେତେ ସମୟ ଏଠାରେ ରହିପାରୁଛୁ। ଏବେ ଚାଲନ୍ତୁ ଆଗକୁ ଯିବା। ମନ୍ଦିର ତ ପ୍ରାୟ ପାଖ ହେଇସାରିଲାଣି।
ଦେଖନ୍ତୁ, ଏଇଠି ବି ମନ୍ଦିର ଦେଖାଗଲାଣି। ଏ ହେଉଛି ରାମ ଲକ୍ଷ୍ମଣ ସୀତାଙ୍କ ମନ୍ଦିର। ଆମେ ଏବେ ମନ୍ଦିରର ସମ୍ମୁଖ ଭାଗରେ ଠିଆ ହେଇଛୁ। ଏବେ ଦେଖନ୍ତୁ, ମନ୍ଦିରର ଚତୁଃପାର୍ଶ୍ୱ ଦୃଶ୍ୟ କେମିତି ଦେଖାଯାଉଛି। ଟିକେ ତ ସଞ୍ଜ ହେଇସାରିଲାଣି। ଏଇଟା ହେଉଛି ଅଫିସ କାର୍ଯ୍ୟାଳୟ ଏବଂ ଏଠାରେ ଭୋଗ ବିକ୍ରି ହେଉଛି। ଏଇଠୁ ଭୋଗ ନେଇକି ଆମେ ଏବେ ଚାଲିଲୁ ଉପରକୁ, ମନ୍ଦିର ପାଖକୁ। କହିବାକୁ ଗଲେ ସପ୍ତଶଯ୍ୟା ହେଉଛି ଏକ ପ୍ରକୃତି ଆଉ ଧାର୍ମିକ ପର୍ଯ୍ୟଟନର ଏକ ମିଶ୍ରଣ। ଏହି ମନ୍ଦିର ଭିତରେ ମଧ୍ୟ ବହୁତ ଗୁଡ଼ିଏ ଛୋଟ ଛୋଟ ମନ୍ଦିର ଅଛି, ଯେମିତିକି ମା ଅନ୍ନପୂର୍ଣ୍ଣା ମନ୍ଦିର, କାଳୀ ମନ୍ଦିର, ସୂର୍ଯ୍ୟନାରାୟଣ ମନ୍ଦିର, ଗଣେଶ ମନ୍ଦିର, ମହାବୀର ମନ୍ଦିର, ଏମିତି ବହୁତ ଗୁଡ଼ିଏ ଛୋଟ ବଡ଼ ମନ୍ଦିର ମଧ୍ୟ ଏ ଭିତରେ ଅଛି।
ରାମଚନ୍ଦ୍ରାୟ ଚରଣାରବିନ୍ଦ ଯୁଗଳେ ସତତଂ ନମାମି। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଦସେ।
ଆମେ ଏଠାରେ ଏକ ଅଲୌକିକ କଥା ଦେଖିଲୁ ମଧ୍ୟ। ଦେଖନ୍ତୁ, ରାମ ଲେଖା ହେଇଛି ଏକ ପଥର ଉପରେ, ପଥରଟି ପାଣିରେ ଭାସୁଛି। ଏଇଟା ବୋଧେ ସେଇ ରାମଚନ୍ଦ୍ରଙ୍କ ଅମଳର ପଥର କି କ'ଣ। ଦେଖନ୍ତୁ, ଏଠାରେ ପଥର ଭାସୁଛି। ଏବେ ଚାଲନ୍ତୁ ଆଗକୁ ଯିବା, ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ଦେଖିବା। ମନ୍ଦିର ଦର୍ଶନ ସରିଲା ପରେ ବାକି କଥା ହେବା।
ଆଶୀର୍ବାଦ ପୂର୍ବକ ୟା ନା କ'ଣ? ପ୍ରଭୁଦତ୍ତର ସକାଳ ଇଷ୍ଟା ଖଣ୍ଡନ କରନ୍ତୁ, ବିଦ୍ୟା ଲାଭ ସର୍ବସ୍ୱ ଲକ୍ଷ୍ମୀ ଭବ, ସୌଭାଗ୍ୟବତୀ ହବ, ହାତକାଜ ବଜ୍ର ହଉ, ମହାବୀରଜୀ କୃପା କରନ୍ତୁ, ସର୍ବେ କୁଟୁମ୍ବା ସର୍ବେ। ରଘୁନାଥଙ୍କର ଇଏ ହେଲା ବିଜୟସ୍ଥଳୀ। ରାମ, ଲକ୍ଷ୍ମଣ, ସୀତା, ଭରତ, ଶତ୍ରୁଘ୍ନ ସମସ୍ତେ ଅଛନ୍ତି। ସାର୍, ରଘୁନାଥଙ୍କର ବିଜୟସ୍ଥଳୀ ଥିଲା। ସାତଟି ପାହାଡ଼, ସାତଟି ଗୁମ୍ଫା, ସାତଟି ଝରଣା, ଏସବୁକୁ ନେଇକିନି ରଘୁନାଥ ରାମଚନ୍ଦ୍ର ଏଠି ପୂଜା ପାଉଛନ୍ତି। ଢେଙ୍କାନାଳ ରାଜା ମନ୍ଦିର ନିର୍ମାଣ କରିଥିଲେ।
ପୂଜା ତ ସରିଯାଇଛି। ଏଇ ରାସ୍ତା ଦେଇକି ଆମେ ଅନ୍ୟ ମନ୍ଦିର ଦେଖିବାକୁ ପାହାଡ଼ ଉପରକୁ ଯିବୁ। ଏଇ ପାଦଚଲା ରାସ୍ତା ଦେଇକି ଉପରକୁ ଯିବାକୁ ପଡ଼ିବ। ଧୀରେ ଧୀରେ ସଞ୍ଜ ବି ହେଇ ଆସୁଛି। ଜମା ବି ଗହଳି ନାହିଁ, ପୁରା ସୁନସାନ ଜାଗା। ଗୋଟେ ବି ଲୋକ ଦେଖାଯାଉନାହାନ୍ତି ଏଇ ପାହାଡ଼ ଉପରକୁ ଯିବାର। ତଥାପି ଆମେ ସାହସ ନେଇକି ଚାଲିଛୁ ଆଗକୁ, ଦେଖିବା କେତେ ଦୂର ଯାଇପାରୁଛୁ। ଦି କଡ଼ରେ ତ ପୁରା ଜଙ୍ଗଲ। ଏଇଠି ଦେଖନ୍ତୁ, ଗୋଟେ ଆଶ୍ରମ ଅଛି। ଝରଣା ବି ବହିଯାଇଛି ଦେଖନ୍ତୁ। ଏଇ ଜାଗାର ତ ମୁଖ୍ୟ ଆକର୍ଷଣ ହେଉଛି ଝରଣା। କେଉଁଠୁ ବାହାରିଛି, କେଉଁଠି ସରିଛି ଜାଣିବା ବି ବହୁତ କଷ୍ଟ। ଝରଣାର ପାଣି ଅତ୍ୟନ୍ତ ସ୍ୱଚ୍ଛ ମଧ୍ୟ ଅଛି, ପୁରା ପରିଷ୍କାର ଅଛି। ଉପରୁ ଦେଖନ୍ତୁ, ଝରଣା ବହି ଆସୁଛି ତଳକୁ। ରାସ୍ତା ତ ଠିକ୍ ସେ ଆଉ ଆଗକୁ ଜାଣିପାରୁନୁ ଆମେ। ସଞ୍ଜ ବି ହେଇ ଆସୁଛି, ଜଣାପଡ଼ୁନି ରାସ୍ତା। ଆଗକୁ ଯିବୁ କି ଫେରିଯିବୁ ଜାଣିପାରୁନୁ। ବାଟରେ ଏବେ କିଛି ଲୋକ ଦେଖାହେଲେ। ସେମାନେ ବି କହିଲେ ଉପରେ ସେତେ କିଛି ଭଲ ମନ୍ଦିର ନାହିଁ। ଆମେ ବି ବହୁତ ବାଟ ଗଲୁ, କିଛି ମନ୍ଦିର ଦେଖିପାରିଲୁନୁ, ସେଥିପାଇଁ ଆମେ ଫେରି ଯାଉଛୁ। ସେମାନଙ୍କ କହିବା କଥା ହେଲା, ତମେ ବି ଆମ ସହିତ ଫେରିକି ଆସ, କାରଣ ଉପରେ ସେତେ କିଛି ଭଲ ମନ୍ଦିର ନାହିଁ। ସଞ୍ଜ ହେଇ ଆସିଲାଣି, ଆଉ ଉପରକୁ ନ ଯିବା ପାଇଁ ବାରଣ କଲେ। ଆମେ ସେଥିପାଇଁ ଏବେ ତଳକୁ ଫେରି ଆସୁଛୁ। ଏଇ ଯେଉଁ ଦେଖାଯାଉଛି, ଏଇଟା ଗୋଟେ ଛୋଟ ଆଶ୍ରମ। ଏଇଠି ମଧ୍ୟ ଜଣେ ବାବାଜୀ ମହାଶୟ ରୁହନ୍ତି। ଚାଲନ୍ତୁ, ଏବେ ସେଇଠି ଟିକେ ବିଶ୍ରାମ ନେଇ ପୁଣି ଆଗକୁ ବାହାରିବା।
ସପ୍ତଶଯ୍ୟା ଏଇଟା ଆଉ ସପ୍ତ ଋଷିମାନଙ୍କର ଯୋଗ ସାଧନ ପୀଠ। ସପ୍ତ ଋଷିମାନେ ଯୋଗ ସାଧନ କରୁଥିଲେ, ରାମଚନ୍ଦ୍ରକୁ, ରାମ ଲକ୍ଷ୍ମଣ ସୀତା ହନୁମାନଙ୍କୁ ପୂଜା କରୁଥିଲେ। ସପ୍ତ ଋଷିମାନେ ଯେତେବେଳେ ଅନ୍ତର୍ଧ୍ୟାନ ହେଇ ରାମଚନ୍ଦ୍ର ବନବାସ ଆସିଥିଲେ, ସପ୍ତ ଋଷିମାନଙ୍କୁ ଭେଟିକି ବି ଯାଇଥିଲେ ରାମଚନ୍ଦ୍ର। ସପ୍ତ ଋଷିମାନେ ଯେତେବେଳେ ଅନ୍ତର୍ଧ୍ୟାନ ହୋଇଛନ୍ତି, ସେତେବେଳେ ରାଜାକୁ ସପ୍ତାହ ପରେ ରାଜାକୁ ସ୍ୱପ୍ନ ହେଇଛି। ରାଜାକୁ ସ୍ୱପ୍ନ ହେଲା ପରେ ରାଜା ଆସିକି ଦେଖିଛି ମୂର୍ତ୍ତି ଅଛନ୍ତି ରାମ ଲକ୍ଷ୍ମଣ ସୀତା ହନୁମାନ। ତାପରେ ସେ ଚାଳ ଘର, ଟିଣ ଘର, ତାପରେ ଏବେ 56 ବର୍ଷ ହେଲା ମନ୍ଦିର କରିଛି। 7ଟା ପାହାଡ଼ ଏବଂ ସପ୍ତ ଋଷିକି ନେଇ ମଝିରେ ସ୍ଥାପନ କରିବାରୁ ସେ ସପ୍ତଶଯ୍ୟା ଦେଲା। ତେଣୁକରି ରାମଚନ୍ଦ୍ର ବନବାସ ଆସିଛନ୍ତି, ତାଙ୍କୁ ଯେତେବେଳେ ପୂଜା ହେଉଛି, ସପ୍ତ ଋଷିମାନେ ପୂଜା କରିଛନ୍ତି, ସେତେବେଳେ ରାମଚନ୍ଦ୍ର ଆସିଛନ୍ତି, ତାଙ୍କୁ ଭେଟିକିରି ସେଠି ରହିକି ବି ଯାଇଛନ୍ତି।
ଯାତ୍ରା
ରାମନବମୀ, ରାମନବମୀ ଯାତ୍ରା ଯେ, କିନ୍ତୁ ଲୋକ ବେଶୀ ନୁହଁ। ରଜରେ ଯେତିକି ଲୋକ, ଜାଗା ହେଇ ମାର୍ବଲ ପାହାଚ ପାହାଡ଼ ସହ କିଛି ଗୋଟେ ଜାଗା ନଥିବ। ପ୍ରତି ସଂକ୍ରାନ୍ତିରେ ଆହୁତି ଦିଆହଉଛି।
ଏଠି କଣ କରୁଛନ୍ତି?
ଜଗନ୍ନାଥଙ୍କୁ ପୂଜା କରିକି ଅଖଣ୍ଡ ଧୁନି ଜଗିକି ବସିଛି ଆଉ।
ମନ୍ଦିର ନିର୍ମାଣ କିଏ କରୁଥିଲେ ମନ୍ଦିର?
ଢେଙ୍କାନାଳ ରାଜା।
ଉପରେ ଆଉ କଣ କଣ ଅଛନ୍ତି?
କାଳୀ, ଦୁର୍ଗା, ଶିବଲିଙ୍ଗ, ଗଙ୍ଗାଙ୍କ ପାଖରୁ ଝରଣା ବାହାରୁଛି।
ହଁ, ଏ ପୂଜା ଚାଲିଛି ଉପରେ?
ହଁ, ପୂଜା ହଉଛି, ଦୁର୍ଗାଙ୍କ ପୂଜା ଚାଲିଛି।
କାଳୀଙ୍କ ପୂଜା ହଉଛି?
କାଳୀ ପୂଜା ଦିନ କାଳୀ ବି ତ ପୂଜା ହଉଛନ୍ତି ପୁରା ଭଲରେ। ଦୁର୍ଗା ବି ଦୁର୍ଗା ପୂଜା ଦିନ ଅଷ୍ଟମୀ ଦିନ ପୂଜା ହଉଛି। ଶିବଙ୍କର ହେଲେ ତାଙ୍କର ସେ ରହିବା ଦରକାର ଗିରି ଗୋବର୍ଦ୍ଧନ ପାହାଡ଼ ଉପରେ। ଦିନ 3ଟାରୁ ମନ୍ଦିରରେ ସେ ରହନ୍ତିନି, ରାତି 3ଟା ପର୍ଯ୍ୟନ୍ତ ସେ ପାହାଡ଼କୁ ପଳାନ୍ତି ତପସ୍ୟା କରିବାକୁ। କିନ୍ତୁ ତାଙ୍କ ଦେହରେ ଯାହା ଗଙ୍ଗା ପଡ଼ିଲା, ଶିବଙ୍କ ଦେହରେ ଶକ୍ତି ରହିବ ସଦାବେଳେ।
ଏଇଠି ଯୋଉ ପାଣି ପଡୁଛି ଡାଇରେକ୍ଟ
ଲିଙ୍ଗ କରରେ ପାଣି ପଡୁଛି, ଲିଙ୍ଗ ଉପରେ ବେଳେ ବେଳେ ପାଣି ପଡୁଛି। ଯଦି ମାଟି ଲାଗିଯାଉଛି ପାଣି ବି ଠିକରେ ପଡ଼ିପାରୁନି, କରରେ ପାଣି ପଡୁଛି, ଠୋପା ଠୋପା ହେଇଛି ଆଉ କଣ
ପାଣି ପଡ଼ିଥାଉଛି। ସପ୍ତଶଯ୍ୟା ବିଷୟରେ ତ ଆପଣ ବାବାଜୀ ମହାଶୟଙ୍କ ଠାରୁ ଶୁଣିଲେ। ଏଇ ପାହାଡ଼ ଉପରେ ମଧ୍ୟ ଦୁର୍ଗା, କାଳୀ, ଶିବଙ୍କର ମୂର୍ତ୍ତି ଥିଲା, କିନ୍ତୁ ଯେହେତୁ ସଞ୍ଜ ହେଇଯାଇଥିଲା, କିଏ ବି ଲୋକ ନଥିଲେ, ଆମେ ବାଧ୍ୟ ହେଇକି ଫେରି ଆସିଲୁ। ଇଚ୍ଛା ଥିଲେ ମଧ୍ୟ ଆମେ ଆଉ ଉପରକୁ ଯାଇପାରିଲୁନୁ। ଯଦି ପୁଣି ଥରେ କେବେ ଆସୁ ତାହେଲେ ନିଶ୍ଚିତ ଭାବରେ ପାହାଡ଼ ଉପରକୁ ଯିବୁ। ଦେଖନ୍ତୁ ପୁଣି ସେଇ ଝରଣା ପାହାଡ଼ ଉପରୁ ଏଇ ତଳ ଯାଏଁ ବହି ଆସିଛି। ଏବେ ତ ଆମର ଫେରିବାର ସମୟ ହେଇଯାଇଛି। ଏଇଠୁ ଏବେ ଆମେ ବାହାରି ଯିବୁ। ଏବେ ତ ଆମର ସପ୍ତଶଯ୍ୟା ବୁଲିବା ସରିଯାଇଛି। ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ନିଶ୍ଚିତ ଦେବେ। ସପ୍ତଶଯ୍ୟା ତ ଗୋଟେ ବହୁତ ବଢ଼ିଆ ପ୍ଲେସ୍, ଆପଣ ଦେଖିଲେ ପ୍ରକୃତିର ଏକ ଅନନ୍ୟ ଉପହାର ଏ ପୃଥିବୀକି। ସମୟ ମିଳିଲେ ନିଶ୍ଚିତ ଥରେ ଢେଙ୍କାନାଳ ଜିଲ୍ଲାର ଏଇ ସପ୍ତଶଯ୍ୟା ବୁଲିବାକୁ ଆସନ୍ତୁ। ଏଠାକୁ କମ୍ୟୁନିକେସନ୍ ତ ବହୁତ ସୁବିଧା, ତା ସହିତ ଏଠାକାର ଲୋକଙ୍କର ବ୍ୟବହାର ଚାଲିଚଳନ ଆପଣଙ୍କୁ ବହୁତ ଭଲ ଲାଗିବ। ପରିବେଶ ବି ବହୁତ ଶାନ୍ତ, ପ୍ରାକୃତିକ ସୌନ୍ଦର୍ଯ୍ୟ ଆଉ ପୌରାଣିକ କଥାକୁ ନେଇକି ଗଢ଼ି ଉଠିଛି ଏଇ ସପ୍ତଶଯ୍ୟା। ଭିଡ଼ିଓଟିକୁ ଏଇଠି ରଖୁଛୁ, ପୁଣି ଦେଖାହେବ ଆଉ ଏକ ନୂତନ ଭିଡ଼ିଓରେ। ସେଇ ଯାଇ ଆପଣଙ୍କ ଠାରୁ ବିଦାୟ ନେଉଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।